କଲମପୁର ବନପାଳ ଅଧୀନସ୍ଥ ତାଳପଦର ସଂରକ୍ଷିତ ଜଙ୍ଗଲରେ ବୃକ୍ଷରୋପଣ କଲେ ଶତାଧିକ ଲୋକେ। ଦକ୍ଷିଣ ବନଖଣ୍ଡ ଥୁଆମୂଳ ରାମପୁର ବନାଞ୍ଚଳ ଅଧୀନସ୍ଥ କଲମପୁର ବନପାଳଙ୍କ ଅନ୍ତର୍ଗତ ଦାସିଗାଁ ବିଟ୍ ତାଳପଦର ସଂରକ୍ଷିତ ଜଙ୍ଗଲରେ ଆଜି ଶତାଧିକ ଲୋକେ ବନ ମହୋତ୍ସବ ପୂର୍ବକ ବୃକ୍ଷରୋପଣ କରିଥିଲେ। ପାଣିପାଗ ଅନିୟମିତତାର ପ୍ରମୁଖ କାରଣ ମଧ୍ୟରେ ବୃକ୍ଷ ନଷ୍ଟ ହିଁ ମୂଳ କାରଣ ବୋଲି ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣଙ୍କୁ ଡେପୁଟି ରେଞ୍ଜର ତ୍ରିନାଥ ସେଠୀ ମତବ୍ୟକ୍ତ କରିଥିଲେ। ନିଜ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ବନପାଳ ସୀମା କୁମାରୀ ଧଙ୍ଗଡ଼ାମାଝୀ ନିବେଦନ କରିଥିଲେ। ଏଥିରେ ଯୋଗଦେଇ ଦାସିଗାଁ ପୂର୍ବତନ ସରପଞ୍ଚ ଶ୍ରୀନିବାସ ସାହୁ ଓ ପରିବେଶବିତ୍ ତଥା ଭିସିସି କମିଟି ସଭାପତି ଟିକଚନ୍ଦ ବାଗ ଗଛର ଉପକାରିତା ଉପରେ ଜୀବଜଗତର ପ୍ରଭାବ ସହ ଉପକାରିତାକୁ ନେଇ ସୁନ୍ଦର ବ୍ୟାଖ୍ୟା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଜିୟୁ ଡିଓ ସତ୍ୟ ନାରାୟଣ ପାଣିଗ୍ରାହୀ, ଅଲେଖ ନିରଞ୍ଜନ ପ୍ରଧାନ, ଦାସିଗାଁ ବନରକ୍ଷକ ଜନ୍ମଜୟ ମାଝୀ, କଲମପୁର ସୁରେନ୍ଦ୍ର ଶବର ପ୍ରମୁଖ ସହଯୋଗ କରିଥିବା ବେଳେ ଏଠାରେ 40,000 ବୃକ୍ଷରୋପଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବିଭାଗ ସୂଚନା ଦେଇଛି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।